ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଭେଣ୍ଟିଲେଟରରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଜୋର ଧରିଛି ପୀଡ଼ିତାଙ୍କ ନ୍ୟାୟ ଦାବି। ସରକାରଙ୍କୁ ଘେରିଲେ ବିରୋଧୀ। ଏ ଦୃଶ୍ୟ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାର। ସେହିପରି ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ବାସଭବନ ଘେରିଛି ଛାତ୍ର କଂଗ୍ରେସ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘର ଆଗରେ ନବନିର୍ମାଣ ଛାତ୍ର ସଂଗଠନ ଧାରଣା ଦେଇଥିଲେ। ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଘଟଣାରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଦାବି କରିଛନ୍ତି ନବୀନ। ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ଠିକ୍ ଢଙ୍ଗରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ମହିଳା କଂଗ୍ରେସର ଏକ ଟିମ୍ ଆସନ୍ତାକାଲି ବାଲେଶ୍ୱର ଏଫ୍ଏମ୍ କଲେଜକୁ ଯିବ। ବିଜେପି ବିଧାୟକ ମାନସ ଦତ୍ତ କହିଛନ୍ତି, ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ବିରୋଧୀ ରାଜନୈତିକ ବୟାନବାଜି ନ କରନ୍ତୁ।
ନାରୀ ନିର୍ଯାତନା ଏ ପାଖରେ ବୃଦ୍ଧି ପାଉଛି, ଏ ପାଖରେ ଛାତ୍ରୀମାନେ ସେମାନେ ସୁରକ୍ଷିତ ନୁହନ୍ତି, କଲେଜ କ୍ୟାମ୍ପସ୍ ସୁରକ୍ଷା ନାହିଁ। ତେଣୁ ତୁରନ୍ତ ପଦକ୍ଷେପ ସରକାର ତାକୁ ନେବା କଥା। ପୁରା ଇକୋସିଷ୍ଟମ୍ କେମିତି ଯେଉଁଟା ଲୋକଙ୍କର ସନ୍ଦେହ ହେଲାଣି, ଲୋକଙ୍କ ଯେଉଁ ଜୀବନ ଯେଉଁ ଚାଲିଯାଉଛି।
ତାକୁ ଗୋଟେ ଅନୁସନ୍ଧାନ ସିରିୟସଲି ଦରକାର। ଆମର ଟିମ୍ ଯାଉଛି, ମହିଳା କଂଗ୍ରେସ ଟିମ୍ କାଲି ବାଲେଶ୍ୱର ଯାଉଛି, ସେ ଫକୀରମୋହନ କଲେଜକୁ ଯିବେ ଏବଂ ସେମାନେ ଦେଖିବେ କ'ଣ ହେଇଛି।
ଆମେ ସମସ୍ତେ ଆମର କମେଣ୍ଟସକୁ ପ୍ରାର୍ଥନାରେ କନଭର୍ଟ କରିବା କି ସମସ୍ତେ ପ୍ରାର୍ଥନା କରିବା କି ସେ ଭଉଣୀର ଆରୋଗ୍ୟ ହଉ, ଭଉଣୀ ଜଲ୍ଦି ସୁସ୍ଥ ହୁଅନ୍ତୁ। ଅପରପକ୍ଷରେ ଯେଉଁମାନେ ଏ ଘଟଣାକୁ ନେଇକି ରାଜନୈତିକ ବୟାନବାଜି କରୁଛନ୍ତି, ରାଜନୀତି କରୁଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି ଯେତେବେଳେ ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି, ସେ ଇତିଶ୍ରୀ କଥା କୁହନ୍ତୁ, ବେବିନା କଥା କୁହନ୍ତୁ, କୁନ୍ଦୁଲି ପୀଡ଼ିତା କଥା କୁହନ୍ତୁ, ମମିତା ମେହେର ଘଟଣା କଥା କୁହନ୍ତୁ କି ନୟାଗଡ଼ର ପରିଘଟଣା କଥା କୁହନ୍ତୁ, ସେତେବେଳର ସରକାର କେତେ ସମ୍ବେଦନଶୀଳ ଥିଲେ ଏ କଥା ଓଡ଼ିଶାବାସୀ ଜାଣିଛନ୍ତି। ମୁଁ ରାଜନୀତି କରିବା ପାଇଁ ଏକଦମ ଚାହୁଁନାହିଁ, କିନ୍ତୁ ଏ ପ୍ରକାର ରାଜନୈତିକ ବୟାନବାଜି ବାଲେଶ୍ୱରର ଏ ସମ୍ବେଦନଶୀଳ ଘଟଣାକୁ ନେଇକି ହେବା ଉଚିତ ନୁହେଁ।
ଗତ 5 ବର୍ଷରେ ରାଜ୍ୟରେ 70ରୁ ଅଧିକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଏଭଳି ସମ୍ବେଦନଶୀଳ ମାମଲାରେ ଆଗକୁ ସରକାରଙ୍କ କ'ଣ ପଦକ୍ଷେପ ରହୁଛି ତାହା ଉପରେ ସମସ୍ତଙ୍କ ନଜର। ବାଲେଶ୍ୱରରୁ ସଞ୍ଜୟ ମହାଳିକଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି, ପ୍ରଦୀପ୍ତ ମହାପାତ୍ର ଏବଂ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।